ମୋର ନାମ ରମେଶ ଚନ୍ଦ୍ର ସ୍ୱାଇଁ, ସରପଞ୍ଚ ଅଳାବଳ ଜିପି। ଆଉ 24 ନିର୍ବାଚନ ଭିତରେ ଆଉ 24ର ଯେଉଁ ଆଗାମୀ ଇଲେକ୍ସନ୍ ବା ନିର୍ବାଚନ, ଯେଉଁଟାକି ଦଳ ଭିତରେ ବହୁତ ଫାଟ ସୃଷ୍ଟି ହୋଇଯାଇଛି, ଦଳରେ ପ୍ରକୃତ ଦଳୀୟ କର୍ମୀମାନେ ବହୁତ ଅସନ୍ତୁଷ୍ଟ ହୋଇଯାଇଛନ୍ତି। ଏହା କେବଳ ଆମର ଦଳର ନେତୃତ୍ୱ ଯିଏ ନେଉଛନ୍ତି, ବାଲିକୁଦା ଏରସମାର ନିର୍ବାଚନ ମଣ୍ଡଳୀର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନେ ହିଁ ତା ପାଇଁ ଦାୟୀ। ଲୋକମାନେ ପଞ୍ଚାୟତ ଇଲେକ୍ସନରେ ଲୋକ ନିର୍ବାଚିତ କରନ୍ତି ଲୋକ ଠିକ୍ ଲୋକକୁ ଦେଖି, କିନ୍ତୁ ସେ ଲୋକ ଯିଏ ଯେତେବେଳେ ସିଟ୍କି ଚାଲିଯାଏ ସେ କ'ଣ କରେ ନା, ସରକାର ତରଫରୁ ବା ଯେଉଁମାନେ ସବୁ ବର୍ତ୍ତମାନ ଅଛନ୍ତି ସେମାନଙ୍କ ତରଫରୁ ଯଦି କୌଣସି ପ୍ରୋତ୍ସାହନ ନ ପାଆନ୍ତି ବା ସାହାଯ୍ୟ ନ ପାଆନ୍ତି ବା ଅଣଦେଖା ହୁଅନ୍ତି, ସେମାନେ ଲୋକଙ୍କ ପାଖରେ କିଛି କାମ କରିପାରିବେନି। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି, ଲୋକମାନଙ୍କ ପାଖରେ ଥୋଇଥିବା ଯେଉଁ ତାଙ୍କର ଯେଉଁ ଗୁଡ଼୍ will, good impression ଯେ ଇଏ ହେଲେ ଆମର କ୍ୟାଣ୍ଡିଡେଟ୍, ସରପଞ୍ଚ ହେଲେ ଆମର ଲୋକଙ୍କର ଠିକ୍ ସେବା କରିପାରିବ, ସେଥିରୁ ଆମେ ଅଣଦେଖା ହେଉଛୁ, ଯାହାଫଳରେ କି ଆମର ଶାସନ।
ଆପଣ ତ ସରପଞ୍ଚ ଅଛନ୍ତି, ଆପଣ ଅଣଦେଖା କ'ଣ ହେଉଛନ୍ତି?
ଅଣଦେଖାର କାରଣ ହେଉଛି ଯେ ଆମର ପାଇଁ ଆମର ଏ ସ୍ଥାନୀୟ ନେତା ସେମାନେ ହିଁ ଦାୟୀ। ସେମାନେ ଆମକୁ ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମ ଲୋକମାନଙ୍କ କୌଣସି କାମ କରିବାକୁ ଯିବା ବେଳକୁ ସେମାନେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି।
ଯାହାଫଳରେ ସାଧାରଣ ଜନତା ପହଞ୍ଚେଇ ପାରୁନାହାନ୍ତି କୋଉଠି ଅଟକି ରହୁଛି ସେ?
ନା। ଅଟକି ରହୁଛି, ପ୍ରତିବନ୍ଧକ ସୃଷ୍ଟି ହେଉଛି। ଯେଉଁମାନେ ଆମର ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଯେଉଁମାନେ ସବୁ ବ୍ଲକ ଲେବୁଲରେ ଯେଉଁମାନେ ରହୁଛନ୍ତି, କୌଣସି କାମ କରିବା ପାଇଁ ଯେ ଆମେ ପରବର୍ତ୍ତୀ ସମୟ ଶୁଣୁଛୁ ଯେ ତାଙ୍କ କାମ ହେଉଛି, ୟାଙ୍କ କାମ ହେଉନି, ଏଇ ଯେଉଁ ଅଣଦେଖା, ଯେଉଁ ବୈମାତୃକ ଭାବ, ଯାହାଫଳରେ କି ପ୍ରତିବନ୍ଧକ ସୃଷ୍ଟି ହେଉଛି। ମୁଁ ଲୋକମାନଙ୍କ ମନରେ ଦେଇଥିବା ଯେଉଁ ଆଶା ଭରସାକୁ ମୁଁ ପରିସ୍ଫୁଟନ କରିପାରୁନାହିଁ, ଏଇଟା ମୋ ମନରେ କ୍ଷୋଭ। କୌଣସି ପ୍ରତିକାର ନ ହୁଏ, ଏହିପରି ଯଦି ଚାଲେ, ତାହେଲେ ଆଗାମୀ ନିର୍ବାଚନରେ ପଞ୍ଚାୟତବାସୀ ଏବଂ ସାଧାରଣ ଜନତା ଏହାର ଉଚିତ ମୂଲ୍ୟ ଦେବେ, ଉଚିତ ଜବାବ ଦେବେ।
ପଞ୍ଚାୟତ ସଭ୍ୟ ଅଳାବଳ ଙ୍କର ବାଲିକୁଦାର ଭୌଗୋଳିକ ସ୍ଥିତି ବାବଦରେ ସଠିକ୍ ଧ୍ୟାନ ନାହିଁ, ତେଣୁ କୌଣସି ପ୍ରକାର ଉନ୍ନତି ହୋଇପାରୁନାହିଁ।
କ'ଣ କହି
ଯେତେବେଳେ ଯଦି କେହି ତାଙ୍କ ପାଖରେ ପହଞ୍ଚନ୍ତି ଭୌଗୋଳିକ ସ୍ଥିତିର ଅନୁଧ୍ୟାନ କରି କିଛି ସମସ୍ୟାର ସମାଧାନ ପାଇଁ, ବର୍ତ୍ତମାନ ବାଲିକୁଦା ବ୍ଲକ ଦଲାଲଙ୍କ କବ୍ଜାରେ, ତେଣୁ ତାହା କେବେ ସମ୍ଭବ ହୋଇପାରୁନି। ତ ଅନେକ ଆପଣ ଏଇ ମୋ ପଛପଟେ ଦେଖନ୍ତୁ, ବର୍ତ୍ତମାନ ଏଠି ଗୋଟେ ପମ୍ପ ହାଉସ୍ ଯଦିଓ 7-8 ବର୍ଷ ହେଲା ନିର୍ମାଣ ସରିଛି, ଟାଙ୍କିଟା ଏବେ ହେଉଛି, କିନ୍ତୁ ୱାଟର ସପ୍ଲାଇର କୌଣସି ବନ୍ଦୋବସ୍ତ ନାହିଁ। ଏଠି ବାଁ ପଟେ ଗୋଟେ ମନ୍ଦିର ଅଛି, ଏଇଟା ଗୋଟେ ଐତିହ୍ୟ ସ୍ଥାନ ହେଲେ ମଧ୍ୟ ତା ପ୍ରତି କାହାର ଦୃଷ୍ଟି ନାହିଁ। ଅଳାବଳର ଗୋଟେ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସମସ୍ୟା, ଯେଉଁ ସମସ୍ୟାକୁ ଆଜି ଜିଲ୍ଲାପାଳଙ୍କ ଠାରୁ ମୁଁ MLA ଏବଂ ଚେୟାରମ୍ୟାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଗତ 22 ଅଗଷ୍ଟ ମାସରୁ ଜଣାଇଥିଲେ ମଧ୍ୟ, ବାରମ୍ବାର ଜଣାଇଥିଲେ ମଧ୍ୟ ତାହା ସମାଧାନ ହେଉନି। ବର୍ତ୍ତମାନ ପୁନର୍ବାର ବର୍ଷା ଋତୁ ଆସୁଛି, ଯାହାଦ୍ୱାରା କି ବର୍ତ୍ତମାନ ଚାଷ ପୁଣି କ୍ଷତିଗ୍ରସ୍ତ ହେବ।
ଆଗାମୀ 2024
ପରିବର୍ତ୍ତନ ତ ନିଶ୍ଚୟ ହେବ, ପରିବର୍ତ୍ତନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ, କାରଣ ଏଠି ବର୍ତ୍ତମାନ ମୁରବୀ ବୋଲି କେହି ନାହାନ୍ତି, ପରିବର୍ତ୍ତନର ଆବଶ୍ୟକତା ଅଛି।
ପଣ୍ଡରା ଗ୍ରାମ ପଞ୍ଚାୟତ ଆମକୁ ଟୋଟାଲ ପଞ୍ଚାୟତକୁ ଆମକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି MLA ଆଉ ବ୍ଲକ ଚେୟାରମ୍ୟାନ୍। ତେଣୁ ଆମେ କ'ଣ କରିବୁ? ନିକଟରେ ଓଳାଂଶ ଗ୍ରାମର ଗୋଟେ ପାଣି ସମସ୍ୟା, 15 ଦିନ ଖଣ୍ଡେ ପାଣିର ସମସ୍ୟା ପଡ଼ିଲା, ପୋଖରୀ ପାଣି ପିଇକିରି ତାପରେ ରାସ୍ତାରେ ବସିଲେ, ଚେୟାରମ୍ୟାନ୍ ଆସିକି ପୋଲିସ ଲଗେଇ କେସ୍ ଦେଲେ। ତେଣୁ ନିକଟରେ ପେପର ବାହାରିଥିବ, ଆପଣମାନେ ଜାଣିଥିବେ। ତେଣୁ ଆମକୁ ସମ୍ପୂର୍ଣ୍ଣ ବିରୋଧ କରୁଛନ୍ତି, କୌଣସି କାମ ହେଉ ଯେକୌଣସି ହେଉ ଆମକୁ ବିରୋଧ କରୁଛନ୍ତି। ତେଣୁ ଆମେ ଦେଖିପାରୁନୁ ଯେ ଯେହେତୁ ଆମକୁ ଭୋଟ ଦେଇକି ଆମେ ବିଜେଡ଼ି ସମର୍ଥିତ, ଆମକୁ ଭୋଟ ଦେଇଛନ୍ତି, ଆମେ 30 ବର୍ଷର ବିଜେଡ଼ି ବିଜୁ ମୋଟା ଆମ ପରିବାର ବିଜେଡ଼ି, ଆମେ ବିଜେଡ଼ି ଟିକେଟ୍ ପାଇକି ଜିତିଲା ପରେ ବି ଆମକୁ ବିରୋଧ କରୁଛନ୍ତି। ତେଣୁ ଆମକୁ ସମସ୍ୟା ଚେୟାରମ୍ୟାନ୍ ବେଶୀ ଆମକୁ ସମସ୍ୟାରେ ସମ୍ମୁଖୀନ କରନ୍ତି, ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି। ଆମେ କ'ଣଟା ସେ କରିପାରିବୁ? କରୁନାହାନ୍ତି। ଚେୟାରମ୍ୟାନ୍ ଡାଇରେକ୍ଟ ବିରୋଧ କରୁଛନ୍ତି, ଚେୟାରମ୍ୟାନ୍ ତ ଡାଇରେକ୍ଟ ବିରୋଧ କରୁଛନ୍ତି ସବୁ କାମରେ। ଆଉ ଚେୟାରମ୍ୟାନ୍ କରୁଛନ୍ତି, MLA କରୁଛନ୍ତି, ଆଉ MLAଙ୍କ ଇନଷ୍ଟ୍ରକ୍ସନ୍ ଚେୟାରମ୍ୟାନ୍ କରୁଥିବେ ନା କେମିତି କରିବେ? ତେଣୁ ଯେହେତୁ ଆମେ ବିଜେଡ଼ି ଲୋକ, ଆମକୁ ସେ ବିରୋଧ କରୁଛନ୍ତି 24 ଇଲେକ୍ସନ୍ ପାଇଁ, ତେଣୁ ଆମେ ଜୋରଦାର ପ୍ରସ୍ତୁତ ହେବାକୁ ପଡ଼ିବ ଆମକୁ। ଦଳ ଯଦି ଟିକେଟ୍ ଦେବ ଆମେ କିନ୍ତୁ ଭୋଟ ବର୍ଜନ କରିବୁ, ଆମେ କ'ଣଟା କରିବୁ? ଦଳ ଯଦି ଟିକେଟ୍ ଦେବ ଆମେ ଭୋଟ ବର୍ଜନ କରିବୁ, କିଛି ଅସୁବିଧା ନାହିଁ, ତା ପାଇଁ ଡରିବାର ନାହିଁ।
ଆପଣ ସରପଞ୍ଚ ହେଇକି ଆପଣଙ୍କ ହାତରେ କିଛି ପାୱାର ନାହିଁ, ଆପଣ ଲୋକଙ୍କୁ ସାହାଯ୍ୟ କରିପାରୁନାହାନ୍ତି?
କ'ଣ କରିବୁ? ତଥାପି ବର୍ଷେ ହେଲା ଯେତିକି ସମସ୍ୟା ଲୋକଙ୍କୁ ବ୍ଲକକୁ ଯାଇ କରୁଛୁ, କିନ୍ତୁ ସେମାନେ ତାଙ୍କୁ ବିରୋଧ କରୁଛନ୍ତି ନା, ପାୱାରଟା ତାଙ୍କରଟା ନା। ତ ଯେହେତୁ ଗୋଟେ ଓକିଲକୁ ଚେୟାରମ୍ୟାନ୍ କରିଛନ୍ତି, ଓକିଲ ପାୱାରଟା ବେଶୀ ଦେଖାଇ ଦେଉଛି। ତେଣୁ ଆମେ ଦଳକୁ ବାରମ୍ବାର କହିଛୁ, ପେପରରେ ବାହାରିଛି, ମିଡ଼ିଆରେ ବାହାରିଛି, ତ ସେମାନେ ତାକୁ ଇଏ କରିବାର ଅଛି। ତେଣୁ 24 ଇଲେକ୍ସନ୍ ପୂର୍ବରୁ ଯଦି କମ୍ପ୍ରମାଇଜ୍ କିଛି ନ ହୁଏ, ତେଣୁ ଆମେ ବାଧ୍ୟ ହେଇ ବିରୋଧ କରିବୁ, ଆଉ ଉପାୟ କିଛି ନାହିଁ। ଆଉ
ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରାଣନୀଳ ପଣ୍ଡା, ମୁଁ ଅନନ୍ତପୁର ପଞ୍ଚାୟତର ଜଣେ ସାଧାରଣ ଯୁବକ। ରାଜନୈତିକ ସ୍ତରକୁ ଆମେ ଯଦି ବର୍ତ୍ତମାନ ଯିବା, ପଞ୍ଚାୟତ ଅନନ୍ତପୁର ପଞ୍ଚାୟତ କାହିଁକି, ଆମର ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ବି ଯିବା, କୌଣସି ପଞ୍ଚାୟତର ସ୍ଥିତି ଠିକ୍ଠାକ୍ ନାହିଁ। କାହିଁକି? ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ପଦବୀ ଉପରେ ଅଛନ୍ତି, ଅପ୍ ଟୁ ବାବୁଲି ବାବୁ, ଆମ ପ୍ରକାଶ ବାବୁ, ଯେଉଁମାନେ ସବୁ ପଦବୀ ଉପରେ ଅଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳିତ, ଲାଞ୍ଛିତ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ସଦା ସର୍ବଦା ଅସୁବିଧା ଭୋଗ କରୁଛନ୍ତି।
ଆଉ ସାଧାରଣ ଜନତାଙ୍କ ପାଇଁ ଯେଉଁ ପ୍ରକାର ସେବା, ଧରନ୍ତୁ ଆଜି ଗୋଟେ ରାସ୍ତା କରାହେଉଛି, ସେ ରାସ୍ତା ଉପରେ ଯେଇ ତାଙ୍କର ବ୍ୟକ୍ତିଗତ ଲୋକ, ସେମାନେ ସ୍ପେସିଫିକ୍ ତାଙ୍କ ନିଜେ ନିଜେ ବିଲ୍ ଫିଲ୍ କରି ହରିବୋଲ କାମ ଶେଷ, ପଇସା ଉଠେଇଲେ ଚାଲିଲେ। ଆଜି କୌଣସି ଗୋଟେ ପୋଖରୀ ଖୋଳା ହେଉଛି ସାଧାରଣ ଲୋକଙ୍କର, ସେ ବି ମଧ୍ୟ ଉଚିତ ଭାବେ କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ୍ ଯେ ପଞ୍ଚାୟତକୁ ଏଇ ହାରରେ ପଇସା ଯାଉଛି, ଏ ପଇସା ଉଚିତ ଭାବେ ସଦୁପଯୋଗ ହେବା ପାଇଁ ଆମର ନବୀନ ବାବୁଙ୍କ ପରେ ଆମେ କାହାକୁ ଧରିବା ନା ଆମ ବାଲିକୁଦାର ନିର୍ବାଚନ, ବାଲିକୁଦାର ବିଧାୟକ ଶ୍ରୀଯୁକ୍ତ ବାବୁଲି ବାବୁ। ଆମେ ପୂର୍ବତନ ଦଳୀୟ ଲୋକ, ଆମେ ଆଜ୍ଞା ଜନତା ଦଳ ଲୋକ ଦଳ ଠାରୁ ଆରମ୍ଭ କରି ଗୋଟିଏ ଦଳରେ ପଡ଼ି ରହି ବର୍ତ୍ତମାନ ଏମିତି ଅଣଦେଖା ଆଜ୍ଞା, ଆମେ ଦାଣ୍ଡର ଗୋଡ଼ି ଆଜ୍ଞା ଶାଳଗ୍ରାମ, ଆମେ ଆଜ୍ଞା କବାଟ କଣରେ। କାହିଁକି ନା ବଡ଼ ଦୁଃଖ ଓ ପରିତାପର ବିଷୟ, ଆମର ବ୍ୟକ୍ତିତ୍ୱ ପରିଚୟ ନାହିଁ। ଯେଉଁମାନଙ୍କର ବ୍ୟକ୍ତିତ୍ୱ ନାହିଁ, ଫାଉଣ୍ଡେସନ୍ ନାହିଁ, ତା ଉପରେ ଛତାଲା। କାହିଁକି ନା ସେମାନେ ହାତ ଛପିଆ ଦେବା, ମନ୍ତ୍ରୀଙ୍କ ସହିତ ହାତ ରଖିବା, ଚେୟାରମ୍ୟାନଙ୍କ ସହିତ ହାତ ରଖିବା, ଏହି ପ୍ରକାର ଅବସ୍ଥା। ତେଣୁ ଯଦି ରାଜନୈତିକ ଆମେ ବର୍ତ୍ତମାନ ନିର୍ବାଚନକୁ ଯିବା, ଏ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ବାବୁଲି ବାବୁଙ୍କ ତରଫରୁ କିଛି କ୍ୟାଣ୍ଡିଡେଟ୍ ଦିଆଗଲା କିମ୍ବା ବାବୁଲି ବାବୁଙ୍କୁ ନିଜେ କ୍ୟାଣ୍ଡିଡେଟ୍ କରାଗଲା, ଆମ୍ଭେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ଏହାକୁ ସମର୍ଥନ କରିବୁ ନାହିଁ। ଦରକାର ପଡ଼ିଲେ ପଞ୍ଚାୟତରେ ବିଭିନ୍ନ ପ୍ରକାର ହଟ୍ଟଗୋଳ ସୃଷ୍ଟି କରିବୁ, ଆବଶ୍ୟକ ସ୍ଥଳେ ଆମରଣ ଅନଶନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଯେ ପୂର୍ବରୁ ତୁମେ କ'ଣ କରିଥିଲ, ବର୍ତ୍ତମାନ କ'ଣ କରୁଛ, ତାକୁ ଗୋଟି ଗୋଟି କିଛି ଆମକୁ କ୍ଲାରିଫିକେସନ୍ ରିପୋର୍ଟ ଦେବେ, ତାପରେ ଯାହା କରିବା କଥା କରିବୁ।
ଗୋଟିଏ ପ୍ରଶ୍ନ ନିଶ୍ଚିତ କରିଥିଲେ ନା, ବର୍ତ୍ତମାନ କାହିଁକି?
ଆମେ ପୂର୍ବରୁ ଭୋଟ ଦେଇଥିଲୁ, ସମର୍ଥନ କରିଥିଲୁ, ଯେହେତୁ ନବୀନ ବାବୁ ତାଙ୍କୁ ସିଦ୍ଧାନ୍ତ କରିଛନ୍ତି, ପ୍ରଶାନ୍ତ ଭାଇ ତାଙ୍କୁ ସିଦ୍ଧାନ୍ତ କରିଥିଲେ, ପ୍ରଶାନ୍ତ ଭାଇ ତାଙ୍କ ସାଙ୍ଗରେ ଆସିଲେ, ଆମକୁ ଚିହ୍ନେଇଲେ, ବାବୁଲି ବାବୁ ହେଉଛନ୍ତି ଆମ ଲୋକ। ତେଣୁ ଆମେ ପ୍ରଶାନ୍ତ ଭାଇଙ୍କ ଠାରୁ ଯେଉଁ ପ୍ରକାର ସପୋର୍ଟ ପାଇଛୁ, ଯେତିକି ସାହାଯ୍ୟ ସହାନୁଭୂତି ପାଇଛୁ, ଏ ଅଞ୍ଚଳର ଯେଉଁ ପ୍ରତ୍ୟେକଟି ବ୍ୟକ୍ତି ଯେତିକି ସାହାଯ୍ୟ ସହାନୁଭୂତି ପାଇଛନ୍ତି, ଆମେ ତାଙ୍କରି ସମର୍ଥନ ବାବୁଲି ବାବୁଙ୍କୁ ପୂର୍ଣ୍ଣ ମାତ୍ରା ସମର୍ଥନ କରି ଭୋଟ ଦେଲୁ। କିନ୍ତୁ ଭୋଟ ଦେଲା ପରେ ବି ମଧ୍ୟ ଆମେ ଏପର୍ଯ୍ୟନ୍ତ କୌଣସି ସୁଚାରୁ ରୂପେ କୌଣସି ସ୍ଥାନରେ ନିର୍ଦ୍ଦିଷ୍ଟ ସ୍ଥାନରେ ସାହାଯ୍ୟ ସହାନୁଭୂତି ପାଇପାରୁନା, ପ୍ରତ୍ୟେକ ସାହାଯ୍ୟ ସହାନୁଭୂତି ବଞ୍ଚିତ।
ଠିକ୍ ଅଛି।
ମୁଁ ମର୍ଚୁପୁର ଗ୍ରାମ ପଞ୍ଚାୟତର ମାନେ ଦଳର ସମ୍ପାଦକ ଭାବରେ କାମ କରୁଛି।
ନା କ'ଣ?
ମୋ ନାଁ ରମେଶ ଚନ୍ଦ୍ର ସ୍ୱାଇଁ। ଏ ପଞ୍ଚାୟତର ଯାହା ସମସ୍ୟା ଅଛି ସାଧାରଣ ଲୋକଙ୍କର, ବର୍ତ୍ତମାନ ଏଭଳି ସମସ୍ୟା ଏ ଦଳରେ ବର୍ତ୍ତମାନ ସୃଷ୍ଟି ହେଇଛି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ। ଯିଏ ଆମର ନେତା, ଆମେ ଯାହାକୁ ଭୋଟ ଦେଇ ଜିତେଇଥିଲୁ, ସେ ବର୍ତ୍ତମାନ ଲୋକ ସମସ୍ୟା ଦୁଃଖ ଜଣେଇଲା ବେଳକୁ ଦୁଃଖ ଶୁଣିବା ପାଇଁ ଏଠି ଆମ ପାଖରେ କେହି ନାହାନ୍ତି। ତେଣୁ ସାଧାରଣ ଲୋକଙ୍କର କୌଣସି ସମସ୍ୟା ଆମେ ବୁଝିପାରୁନାହୁଁ, ଯାହାକି ଫଳରେ ଲୋକ ଦୟନୀୟ ଭାବରେ ରହୁଛନ୍ତି। ତେଣୁ ଯାହାକି ଫଳରେ ଆମେ କୌଣସି ସମସ୍ୟା ବୁଝିପାରୁନୁ କି କୌଣସି ଜିନିଷ ତାଙ୍କର କାର୍ଯ୍ୟ କରିପାରୁନାହୁଁ। ପ୍ରଥମ କଥା। ଆଉ ଗୋଟେ କଥା ହେଉଛି କ'ଣ, ଏ ଦଳରେ ଆମେ ଭୋଟ ଦେଇ ଜିତିଲା ବେଳେ ବାବୁଲି ବାବୁଙ୍କୁ ଦଳ ସେ ଶୃଙ୍ଖଳା କରିବା କଥା, ଦଳର କେମିତି ଭିତ୍ତିଭୂମି ମଜବୁତ ହେବ ତାକୁ ସେ ନ ଦେଖି ଦଳର ଗ୍ରୁପିଜିମ୍ କରିବା ପାଇଁ ତାଙ୍କର ପ୍ରଥମ ଲକ୍ଷ୍ୟ ଯେ ମୋର ହିଁ କିଛି କିଛି ଲୋକ ରହିବେ ସବୁବେଳ ପାଇଁ, ମୁଁ ଯୁଆଡ଼େ ଯିବି ମୋ ପଛରେ ସେ ଲୋକ ରହିବେ, ସେ ଲୋକ ସୁବିଧା ପାଆନ୍ତୁ, ସେ ଲୋକ ସୁବିଧା ନହନ୍ତୁ, ସେ ଦଳ ପାଇଁ ଚାହୁଁନାହାନ୍ତି। ଦଳ କରିବାର ଲକ୍ଷ୍ୟ ଥିଲେ ସେ ପ୍ରଥମେ ସମସ୍ତଙ୍କୁ ନେଇକି କାମ କରିଥାନ୍ତେ, ତେଣୁ ତାଙ୍କର ସେ ଲକ୍ଷ୍ୟ ନାହିଁ, ଯାହାକି ଫଳରେ ଆମେ ଉପେକ୍ଷିତ ହେଇ ରହିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯଦି ପୁଣି ପୁନର୍ବାର ଆସ୍ଥା ଉପରେ ପ୍ରକଟ କରୁଛନ୍ତି, ତେଣୁ ଆମେ ତାଙ୍କ ବିରୁଦ୍ଧରେ ଯିବାଟା ଥୟ। ତେଣୁ ଆମେ ଆଉ ସହଯୋଗ କରିବୁ ନାହିଁ ତାଙ୍କୁ, କାରଣ ଆମେ ତ ଆମର କୌଣସି ସମସ୍ୟା କୌଣସି ଦୁଃଖ ବୁଝିବା ପାଇଁ କେହି ଲୋକ ନାହାନ୍ତି। ସେଇ ଲୋକ ପୁଣି ଯଦି ଟିକେଟ୍ ଦେବେ, ଆମେ ତାଙ୍କୁ ତ ବର୍ଜନ କରିବାଟା ଥୟ, ବର୍ଜନ କରିବୁ ନିଶ୍ଚିନ୍ତ।